କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କଳାରେ କୃତିତ୍ୱ ଅର୍ଜନ କରିଥିବା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ କୃତି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଅଂଶଗ୍ରହଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତନ ମଲ୍ଲିକ, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷା ନମିତା କହଁର, ବିଜୁ ଜନତା ଦଳ ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମହନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ବୈଜ୍ଞାନିକ ପ୍ରଦର୍ଶନ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ କଳା ମଧ୍ୟ ପ୍ରଦର୍ଶିତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସ୍ୱହସ୍ତରେ ପୁରସ୍କାର ରାଶି ଗ୍ରହଣ କରିବେ।
ଯାଇକି ଆସ।
ଆପଣଙ୍କର ମହାନ ବିଦ୍ୟାଳୟ ଏବଂ ଯିଏ ଯାହାଙ୍କର ସ୍ୱର ଶାଣିତ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯାହାଙ୍କର କଥା ଏକ ମିଠା, ସେଇଭଳି ଜଣେ ଅଦ୍ୱିତୀୟ ନେତା, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଶ୍ରୀଯୁକ୍ତ ରୋଦନ ମଲ୍ଲିକ ମହୋଦୟ, ଅଧ୍ୟକ୍ଷ, ସ୍ୱତନ୍ତ୍ର ବିକାଶ।
ମାଇକ୍ରୋସ୍କୋପ ମାନେ ପ୍ଲାଷ୍ଟିକ ଦ୍ୱାରା ବନା ହେଇଥିବ। ଏଇଟା ମାଇକ୍ରୋସ୍କୋପ ସିଷ୍ଟମ ପରିଟା ଏକ ଯନ୍ତ୍ର, ଯେଉଁଠାରେ କି ଆମେ କ'ଣ ବ୍ୟବହାର କରିବା?
ହୁଁ।
ଏଇଟା ଛୋଟ ଜିନିଷକୁ ବଡ଼ ଜିନିଷ କରିକି ଦେଖିପାରିବା। ହେଲେ ଏଇଟା କମେ ବ୍ୟବହାର କରିବା? ଯେଉଁ ପ୍ଲାଷ୍ଟିକ ବାହାରେ ଇଆଡ଼େ ସିଆଡ଼େ ପଡ଼ୁଛି, ସେଇଟାକୁ ଆମେ ବ୍ୟବହାର କରିବା। ଓ ଯେଉଁ ଗରିବ ପିଲାମାନେ ଥିବେ, ଯେଉଁ ଦେଖିପାରୁନଥିବେ, ଯେଉଁ ଏତେ ଜିନିଷ କେମିତି ବନା ହେଇଛି, ତାଙ୍କୁ ମଧ୍ୟ ଦେଖିପାରିବେ।
ହୁଁ ହୁଁ
ତ ଏ ଜିନିଷକୁ ବନା ହେଇଛି। ଯେଉଁ ଜେନେରାଲ ଯେଉଁ ମାଇକ୍ରୋସ୍କୋପ, ସେଟା 3-5 ହଜାର ଆଉଛି। ହେଲେ ଯେଉଁ ପ୍ଲାଷ୍ଟୋସ୍କୋପ, ସେଟା ଆମେ 250 ଟଙ୍କାରେ ବନେଇ ପାରିବା ଆଉ ଗରିବ ପିଲାମାନେ ମଧ୍ୟ ବନେଇ ପାରିକି ଆଉ ଦେଖିପାରିବେ।
ସ୍ୱୟଂଚାଳିତ କୋଠରୀ ତାପମାତ୍ରା ନିୟନ୍ତ୍ରଣ ଯନ୍ତ୍ର।
ହୁଁ।
ଏହି ସର୍କିଟ ତାପମାତ୍ରା ସେନ୍ସିଂ ଆଲାରାମ। ଯେତେବେଳେ ତାପମାତ୍ରା ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରେ, ଏହି ସର୍କିଟ ଏକ ଆଲାରାମ ଦେଇଥାଏ। ଶିଳ୍ପ କିମ୍ବା ଗୃହର ତାପମାତ୍ରା ନିର୍ଣ୍ଣୟ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ର। ଯେତେବେଳେ ତାପମାତ୍ରା ଅତ୍ୟଧିକ ହୁଏ, ଏହି ସର୍କିଟ ଆମକୁ ସାହାଯ୍ୟ କରେ। ଏହି ସର୍କିଟ କମ୍ ମୂଲ୍ୟରେ ପ୍ରସ୍ତୁତ ହୋଇଯାଏ ଏବଂ ଏହା ଏକ ନିର୍ମାଣ ଯୋଗ୍ୟ ଯନ୍ତ୍ର। ଏହି ଯନ୍ତ୍ରରେ ଆମେ ତାପମାତ୍ରାକୁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ବୃଦ୍ଧି କରି ଆଲାରାମ ଦ୍ୱାରା ତାପମାତ୍ରାକୁ ନିରୀକ୍ଷଣ କରିପାରିବା। କାର୍ଯ୍ୟଚାଳିତ ଏହି ଯନ୍ତ୍ରଟି ପରିବେଶର ତାପମାତ୍ରାକୁ ଅନୁଭବ କରେ, ଏହାକୁ ଥର୍ମିଷ୍ଟର ମଧ୍ୟ କୁହାଯାଏ। ଥର୍ମିଷ୍ଟର ଥର୍ମାଲ ପ୍ଲସ୍ ରେଜିଷ୍ଟର। ଏହାର ଅର୍ଥ ହେଉଛି ତାପମାତ୍ରା ପରିବର୍ତ୍ତନ ସହିତ ଥର୍ମିଷ୍ଟର ପ୍ରତିରୋଧ ଭିନ୍ନ ହୋଇଥାଏ। ଥର୍ମିଷ୍ଟର ପ୍ରତିରୋଧ ଓ ତାପମାତ୍ରା ମଧ୍ୟରେ ସମ୍ପର୍କ ବିପରୀତ ଭାବେ ଜଡ଼ିତ। ଏହାର ଅର୍ଥ ହେଉଛି ବାୟୁମଣ୍ଡଳ ତାପମାତ୍ରା ବଢ଼ିଲେ ଥର୍ମିଷ୍ଟର ପ୍ରତିରୋଧ କମିଯାଏ ଏବଂ ବାୟୁମଣ୍ଡଳର ତାପମାତ୍ରା କମିଲେ ଥର୍ମିଷ୍ଟର ପ୍ରତିରୋଧ ବଢ଼ିଯାଏ। ଏହିଭଳି ଯନ୍ତ୍ର ଯେତେବେଳେ ତାପମାତ୍ରା ବଢ଼ିଯାଉଛି, ଥର୍ମିଷ୍ଟର ଅଧିକ ତାପମାତ୍ରା ଅନୁଭବ କରି ତାପକୁ ବିଦ୍ୟୁତ ଦ୍ୱାରକରେ ପରିଣତ କରେ ଏବଂ ଏହି ବିଦ୍ୟୁତ ଦ୍ୱାରକୁ ଆଲାରାମ ବାଜେ ଏବଂ ଠିକ୍ ସେହି ସମୟରେ ଫ୍ୟାନଟି ବୁଲିବା ସହିତ ଗୃହର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଉପକରଣ: Ply board, cardboard, plyboard.
ୟା ଉପକରଣ ନା କ'ଣ?
Buzzer, propeller, DC motor, thermistor, transistor, resistor, integrated circuit, battery.
ଏଟା ବ୍ୟବହାର କେମିତି କରାହବ, କେମିତି ଚାଲିବ ନା ଅଟୋମେଟିକ୍ ଚାଲିବ? ଚାଲିବ।